ନୟାଗଡ଼ ସଦର ଥାନା ମାଳିସାହିରେ ବନ୍ଧୁକ କାରଖାନା ଠାବ। ଚଢ଼ାଉ କରି 4 ବନ୍ଧୁକ ସହିତ ବିଭିନ୍ନ ଯନ୍ତ୍ରାଂଶ ଜବତ କଲା ପୋଲିସ। ଖସି ପଳାଉଥିବା ବେଳେ ଜଣେ ଗିରଫ। ବନ୍ଧୁକ ପଶୁ ଶିକାର ପାଇଁ ବ୍ୟବହାର କରାଯାଉଥିବା ସନ୍ଦେହ। ତେରାବେ ସିଡିପିଓଙ୍କ ନିର୍ଯାତନା ଅଭିଯୋଗ ପରେ ଜୋରଦାର ତଦନ୍ତ। ପୀଡ଼ିତା ତଥା ସିଡିପିଓ ଅଫିସରଙ୍କ କିରାଣୀଙ୍କ ଘରେ 3 ଜଣିଆ ତଦନ୍ତକାରୀ ଟିମ୍। ସିଡିପିଓଙ୍କ ନିର୍ଯାତନାରୁ ଗର୍ଭ ନଷ୍ଟ ଅଭିଯୋଗ କରିଛନ୍ତି ପୀଡ଼ିତା। ରକ୍ତରଞ୍ଜିତ ହେଲା ସୁନ୍ଦରଗଡ଼ କରମଡିହିର ଗୀତାପଡ଼ା ଅଞ୍ଚଳ। ରାତି ଅଧାରେ ମହାରାଷ୍ଟ୍ରରୁ ଆସିଥିବା ଯାଯାବର ପରିବାର ଉପରେ ଆକ୍ରମଣ। 5 ଜଣଙ୍କୁ ବିଭତ୍ସ ହତ୍ୟା ପରେ ଜଣେ ମହିଳା ଓ 4 ଶିଶୁଙ୍କୁ ଅପହରଣ ଅଭିଯୋଗ। ହସୁଛି ଆନ୍ଧ୍ର, କାନ୍ଦୁଛି ଓଡ଼ିଶା। ଗଞ୍ଜାମ କଳିଙ୍ଗଦଳା ଡ୍ୟାମ୍କୁ ପୁରିଲା 30 ବର୍ଷ, ତଥାପି ଚୁକ୍ତି ମୁତାବକ ସହାୟତା କରୁନି ପଡ଼ୋଶୀ ରାଜ୍ୟ। ଏବେ ବି ଅବହେଳିତ ଅବସ୍ଥାରେ ସୀମାନ୍ତ ଗାଁ। ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଇନ୍ଦ୍ରାବତୀ ଜଳଭଣ୍ଡାର ନିର୍ମାଣର 2 ଦଶନ୍ଧି ପରେ ବି ଡ୍ୟାମ୍ ପାଇଁ ଆଜି ଯାଏ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ହଜାର ହଜାର ବିସ୍ଥାପିତ। ଜମି ଯୋଗାଇବା ପରେ ବି ମିଳୁନି ପଟ୍ଟା। ପ୍ରକଳ୍ପ ବିଦ୍ୟାଳୟରେ ଶିକ୍ଷକ ଅଭାବ, ମେଡିକାଲରେ ଡାକ୍ତର ମରୁଡ଼ି।